ଆଧାରରେ ତ୍ରୁଟି ଥିବା ଲୋକଙ୍କ ପାଇଁ ବଡ଼ ସୂଚନା। 16ରୁ ଆଧାର ସମ୍ବନ୍ଧୀୟ ଅଭିଯୋଗର ହେବ ଶୁଣାଣି। ଓକାକ୍ ପୋର୍ଟାଲ www.ocsc.inରେ ପଞ୍ଜୀକରଣ ପାଇଁ ପରାମର୍ଶ। ସଂଶୋଧନ ପାଇଁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ହେବ ଶୁଣାଣି। ଭଞ୍ଜନଗର ସାର୍ଦୁଳ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ହସ୍ପିଟାଲରେ ଆଖି ବୁଜିଲେ କନ୍ଧମାଳ କୁରୁମୁଙ୍ଗିଆ ଗାଁର ଯୁବକ। ସାର୍ଦୁଳ ଗାଁରେ ପୋଲିସ ଛାଉଣି 30 ଅଟକ। ପୁରୀ ନିମାପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି କବାଡ଼ିଆ ଗୋଦାମ। ଦେଉଳିସାହି କବାଡ଼ିଆ ଗୋଦାମରେ ଲାଗିଛି ନିଆଁ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଜଧାନୀର ବଡ଼ଗଡ଼ ଅଞ୍ଚଳରେ ଦୁର୍ଘଟଣା। ବ୍ରିଜ କଲୋନୀ ମୁଖ୍ୟ ରାସ୍ତାରେ ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ମିନି ବସ୍। ଦୁର୍ଘଟଣାରେ 4 ଜଣ ଆହତ। ମିନି ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଚାକିରି ଦେବାକୁ କହି ଠକେଇ ଅଭିଯୋଗ। ସ୍ୱେଚ୍ଛାସେବୀ କହୁଥିବା ମହିଳାଙ୍କୁ ବାନ୍ଧିଲା ଖଣ୍ଡଗିରି ପୋଲିସ। କେନ୍ଦୁଝରରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଆଗୁଆ ଜାମିନ ଆବେଦନ ଖାରଜ ପରେ ପୋଲିସ କବ୍ଜାରେ ଅଭିଯୁକ୍ତା। ନେତାଜୀ ଜୟନ୍ତୀ ଉତ୍ସବକୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରାନଯିବା ପ୍ରସଙ୍ଗ। ଜିଲ୍ଲାପାଳଙ୍କୁ ରାଜ୍ୟସଭା ସଚିବାଳୟଙ୍କ ନୋଟିସ୍ ନେଇ ଦେବାଶିଷଙ୍କ ପ୍ରତିକ୍ରିୟା। କହିଲେ, ପ୍ରୋଟୋକଲ ମାନୁନାହାନ୍ତି ଜିଲ୍ଲାପାଳ। ଘଟଣାର ତର୍ଜମା କରି ପଦକ୍ଷେପ ନେବେ ବୋଲି ଆଶା। ଏବଂ ଆସାମ ଦିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟି ଇଏଲ୍ଏଫ୍ରେ ବାୟୁସେନାର ଜଲବା। ମୋରାନ ବାଇପାସ୍ରେ ଉଡ଼ାଣ ଭରିଲେ ରାଫେଲ ଏବଂ ସୁଖୋଇ ଯୁଦ୍ଧ ବିମାନ। ଉତ୍ତର ପୂର୍ବ ଭାରତର ପ୍ରଥମ ଇଏଲ୍ଏଫ୍ରେ ଏରିଏଲ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି।